ପିଲାମାନେ, ମୋ ନାଁ ଚିନ୍ମୟୀ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ବହୁତ ବଡ଼ ଖୁସି ଖବର ଆସିଯାଇଅଛି। ଦେଖନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବହୁତ ଖୁସି ଖବର କହିବା ଆଜି ତ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ସେମାନେ ବି ମୋଟିଭେଟେଡ଼ ହୁଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ କଥା କହି ରଖେ ଆପଣମାନଙ୍କୁ, କିଛି ବି ଖରାପ କମେଣ୍ଟ ଦେବେନି ବିଲକୁଲ ବି। ଯଦି ଖରାପ କମେଣ୍ଟ ଦେଉଛନ୍ତି, ତାହେଲେ ମୁଁ ଡିଲିଟ୍ କରିଦେବି ଖରାପ କମେଣ୍ଟ ଆପଣମାନଙ୍କର। ତ ଯଦି ଭଲ କମେଣ୍ଟ ଦେଉଛନ୍ତି, କମେଣ୍ଟରେ ରହିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରାଉଛି, ଯାହା ବି ନୋଟିଫିକେସନ୍ ଆସୁଛି, ତଥାପି ଆପଣମାନେ କିଏ ଖରାପ କମେଣ୍ଟ ମଧ୍ୟ ଦେଇଦେଉଛି। ତ ତଥାପି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯଦି ଦେଖିବା, ଆପଣଙ୍କର କ'ଣ ଆସିଛି? Electronics and Information Technology Department ତରଫରୁ ନୋଟିଫିକେସନ୍ ଆସିଛି। କେଉଁ ନୋଟିଫିକେସନ୍ ଆସିଛି, କାହା ବିଷୟରେ ଆସିଛି, ଦେଖନ୍ତୁ, ଏଇଠି ପୁରା ଡିଟେଲ୍ସରେ ଲେଖା ହେଇଛି। ଆପଣଙ୍କର ଯେଉଁ ଆଗକୁ ଯେତେ ବି ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତ ସେସବୁ ଆପଣଙ୍କର କେଉଁ ପ୍ରକାର ହେବ। OSSC ଆପଣଙ୍କର ଯେଉଁ ବି ହେଉ, OSSSC ହେଉ, ଆପଣଙ୍କର ଯାହା ବି ଏକ୍ଜାମ୍ କଣ୍ଡକ୍ଟ କରାଯିବ ଆପଣଙ୍କର, ସେସବୁ ଆପଣଙ୍କର TCS conduct କରେଇବ। TCS conduct କରେଇବ ମାନେ ଟାଟା କନସଲଟାନ୍ସି ସର୍ଭିସ୍। ତ ଟାଟା କନସଲଟାନ୍ସି ସର୍ଭିସ୍ ତରଫରୁ ଆପଣଙ୍କର ଯେଉଁ ଜାଣିଥିବେ ଆପଣମାନେ, SSC exam ହେଇଥାଏ, ରେଲୱେ ଏକ୍ଜାମ୍ ହେଇଥାଏ, ଏସବୁ ଆପଣଙ୍କର ଟାଟା ନେଇଥାଏ। ତ ଟାଟା TCS ନେଇଥାଏ। ତ ଏସବୁ ଏକ୍ଜାମ୍ ଏବେ TCS conduct କରାଉଛି। ତ ଏବେଠୁ ଆପଣଙ୍କର ଯେଉଁ ହଲା ହେଲା, ଆପଣଙ୍କର OSSC ହଉ, OSSSC ହଉ, ଯାହା ବି ହଉ, ଆପଣଙ୍କର ଯାହା ସବୁ ଆନ୍ଦୋଳନ ପିଲାମାନେ କଲେ, ଯାହା ବି କ୍ୱେଶ୍ଚନ୍ ପତ୍ର ଲିକ୍ ହେଉଛି, ବିଭିନ୍ନ ପ୍ରକାର ଆପଣଙ୍କର ହେଉଛି, ଏସବୁ ଦଲାଲ ମାଧ୍ୟମରେ ହେଉଛି, ସେସବୁ ରୋକିବା ପାଇଁ ଅନ୍ୟ ସର୍ଭିସକୁ ପ୍ରୋଭାଇଡ଼ କରାଯାଇଛି। ସେମାନେ ଟାଟା ଏଥର ଟାଟା ନେବ ଆଉ ଟାଟା ଏଇ ଏକ୍ଜାମ୍ ସବୁ କଣ୍ଡକ୍ଟ କରେଇବ। ଯେହେତୁ ଟାଟା ଏକ୍ଜାମ୍ ସବୁ କଣ୍ଡକ୍ଟ କରେଇବ, ସବୁ ଏକ୍ଜାମ୍ ପୁରା ଭଲ ଭାବରେ, ସ୍ୱଚ୍ଛତା ଭାବରେ, ଟ୍ରାନ୍ସପରେନ୍ସି ଭାବରେ ହେବ। ବିଲକୁଲ ବି ଆପଣମାନେ ଆଉ ଦେଖନ୍ତୁ, ଯଦି ଆମେ କହିବା କରପସନ୍ କଥା, ବିଲକୁଲ ବି ଆଉ କରପସନ୍ କଥା ଭାବନ୍ତୁ ନାହିଁ, ମନରେ ରଖନ୍ତୁ ନାହିଁ। ଟାଟା କରୁଛି ମାନେ ଠିକ୍ ସେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରେଇବ ହିଁ କରେଇବ, ତାର କ୍ୱେଶ୍ଚନ୍ ସବୁ ଲିକ୍ କରେଇବ ନାହିଁ। ଆପଣମାନଙ୍କୁ ଏକ୍ଜାମ୍ ଭଲସେ ଦେବ, ଭଲସେ ଆପଣମାନଙ୍କର ହେଇପାରିବ। ଯେଉଁମାନେ ଟାୟାର 2 ଏକ୍ଜାମ୍ ଦେବେ, ଧର OSSC, OSSCର ଟାୟାର 1, ଟାୟାର 2 ହୁଏ। ଟାୟାର 1, ଟାୟାର 2 ମାନେ ଆମର ଥିଲା କ'ଣ? Prelims, mens. ସେ ପ୍ରିଲିମ୍ସ ମେନ୍ସକୁ ହଟେଇ ଦେଇକି ଟାୟାର 1, ଟାୟାର 2 କରେଇବ। ଟାଟା ଯେତେବେଳେ କରେ, ଟାୟାର 1, ଟାୟାର 2 କରିକି କରେ। ତ ସେତେବେଳେ ଯଦି ପ୍ରିଲିମ୍ସ ଆଉ ମେନ୍ସ ଯେମିତି ହେଉଥିଲା, ଏଟା ଟାୟାର 1 ବା ପ୍ରିଲିମ୍ସ କରେଇବ ଟାଟା। ତ ଟାୟାର 2 କରେଇବ କିଏ? ପୁରା ସ୍ୱଚ୍ଛତା ଭାବରେ ହେବା ପାଇଁ ଅଲଗା ଅଲଗା ଡିପାର୍ଟମେଣ୍ଟକୁ ଦିଆଯାଇଛି। ପ୍ରିଲିମ୍ସ କରେଇଦେଲା ଟାଟା, ତାପରେ ନେକ୍ସଟ କରେଇବ ଟାୟାର 2 କରେଇବ ଆପଣଙ୍କର SDSL, SDSL କରେଇବ, ସିଫି ଡିଜିଟାଲ ସର୍ଭିସ୍ ଲିମିଟେଡ଼ କରେଇବ, ଆଉ ଆପଣଙ୍କର ECTPL, ଆପଣଙ୍କର ଯେଉଁ ରହିଲା ଏଡୁକେଟିଭ କ୍ୟାରିୟର ଟେକ୍ନୋଲୋଜିଜ୍ ପ୍ରାଇଭେଟ୍ ଲିମିଟେଡ଼, ଏ କରେଇବ, ଆଉ ସଫ୍ଟଭେଟ୍ ଇନଫୋସୋଲ ପ୍ରାଇଭେଟ୍ ଲିମିଟେଡ଼, ଏ ମଧ୍ୟ ଆପଣମାନଙ୍କର ମେନ୍ସ ଏକ୍ଜାମ୍ କରେଇବ। ଏ ତିନି ଭିତରୁ ଯିଏ ହଉ, ଯାହାକୁ ହଉ ଦିଆଯିବ, ଯିଏ ହଉ କରେଇବ। ଯଦି ଆପଣଙ୍କର ପ୍ରିଲିମ୍ସ ଟାଟା ପୁରା ସମ୍ଭାଳି ନେଉଛି ପ୍ରିଲିମ୍ସ, ତ ପ୍ରିଲିମ୍ସ ହେଇଗଲା ପରେ ଆପଣଙ୍କର ମେନ୍ସ ଧର ଦୁଇଟା ଏକ୍ଜାମ୍ ହେଲା, ଅମିନ୍ ଗୋଟେ ହେବ ଆଉ ଗୋଟେ RI ହେବ। ତ ଦୁଇଟା ସପୋଜ୍ ଆମେ ଧରୁଛେ ଆପଣଙ୍କର ଅମିନ୍ RI ହଉ କି ଆକାଉଣ୍ଟାଣ୍ଟ CGL। ତ OSSCର ଆକାଉଣ୍ଟାଣ୍ଟ ହେଲା, CGL ହେଲା। ତ ଆକାଉଣ୍ଟାଣ୍ଟ CGL ସେଇ ଦୁଇଟା ସାରା କିଏ କଣ୍ଡକ୍ଟ କରେଇବ? ଟାଟା କଣ୍ଡକ୍ଟ କରେଇବ, TCS conduct କରେଇବ। ତ TCS conduct କଲା ପରେ ଯେଉଁ ଆପଣଙ୍କର ମେନ୍ସକୁ ଯିବ, ମେନ୍ସ ସେଇ CGLରେ ମେନ୍ସ ହେବ, ଆକାଉଣ୍ଟାଣ୍ଟରେ ମେନ୍ସ ହେବ। ତ ଯେଉଁ ମେନ୍ସଟା ମାନେ ଟାୟାର 2, ତ ଟାୟାର 2ଟା କିଏ କଣ୍ଡକ୍ଟ କରିବ? ଧର ଆକାଉଣ୍ଟାଣ୍ଟ ହେବାର ଅଛି ଆଉ ଇଏ ହେବାର ଅଛି, ଆପଣଙ୍କର CGL ହେବାର ଅଛି। ତ ଯଦି ଜଣକୁ ଦେଇଥାନ୍ତେ ମେନ୍ସ ପାଇଁ, ତ ଟାଇମ୍ ତ ଲାଗିଥାନ୍ତା। ତ ତେଣୁ ତିନି ଜଣ ଅଛନ୍ତି ମାନେ ଯାହାକୁ ଏହାକୁ ପ୍ରଥମଟାକୁ ଦେଇଦେଲା ଧର CGL, ତ ନେକ୍ସଟକୁ ଆକାଉଣ୍ଟାଣ୍ଟ ଦେଇଦେବ, ଥାର୍ଡ଼କୁ ଅମିନ୍ ଦେଇଦେବ। ଏଇ ପ୍ରକାର ବି କରାଇ ଦିଆଯାଇପାରେ, ଯାହାଫଳରେ ଆପଣମାନଙ୍କର ସୁରୁଖୁରୁରେ ଏକ୍ଜାମ୍, ଶୀଘ୍ର ଶୀଘ୍ର ଏକ୍ଜାମ୍ କଣ୍ଡକ୍ଟ କରାଇ ଦିଆଯିବ। ତ ଏଇ ପ୍ରକାର ଆପଣମାନଙ୍କର ଚିନ୍ତାଧାରା ରଖି ଆପଣମାନଙ୍କର ଏଇଠି କରାଯାଇଛି। ଏଇଠି ପଢ଼ିପାରୁଥିବେ ଆପଣମାନେ, ପୁରା ଅନଲାଇନ୍ ବେସିସ୍ର ଆପଣଙ୍କର କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ CBRE ମୋଡ଼ରେ ଆପଣଙ୍କର ଏକ୍ଜାମ୍ ହେବ। ତ ଏସବୁ ଆପଣଙ୍କର ରହୁଛି। ଆଉ ଟାଟା କ'ଣ କେମିତି ଚାର୍ଜେସ୍ କରୁଛି, ସେ ସବୁ ଲେଖାଯାଇଛି। ତ ସବୁ ଯେ ଯେ ଡିପାର୍ଟମେଣ୍ଟ କ'ଣ କେତେ ଚାର୍ଜେସ୍ କରୁଛି, ସେସବୁ ଲେଖାଯାଇଛି। ତ ଆପଣମାନେ ଚାର୍ଜେସ୍କୁ ନେଇକି ବିଲକୁଲ ବି ୱରିଡ଼ ହୁଅନ୍ତୁ ନାହିଁ। କ'ଣ ପାଇଁ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଚାର୍ଜେସ୍ ଫ୍ରି କରେଇଛି, ବଟ୍ ଅନଲାଇନ୍ ହେବା ପରେ ଚାର୍ଜେସ୍ କରିବ କି କରିବନି ତା କଥା କିଛି ମେନସନ୍ ହେଇନାହିଁ। ବଟ୍ ଯଦି ଅନଲାଇନ୍ ପରେ ଚାର୍ଜେସ୍ କଲା, ତାହେଲେ ବେଶୀ ବି ଚାର୍ଜେସ୍ ରହିବନି, ସେଇ 200 ପାଖାପାଖି ଆପଣଙ୍କର ଚାର୍ଜେସ୍ ରଖାଯିବ। ତ ଆପଣଙ୍କର ଚାର୍ଜେସ୍ ନ ରହିବାର ଆଶା ଅଛି। ଆପଣଙ୍କର ଚାର୍ଜେସ୍ ନ ରହିବ ଯଦି ଆହୁରି ଭଲ କଥା, ସମସ୍ତେ ପକାଇ ପାରିବେ। ଆଉ ଟାୟାର 1, ଟାୟାର 2 ଆପଣଙ୍କର କଣ୍ଡକ୍ଟ ହେଉଛି। ଏସବୁ ଆପଣଙ୍କର ନଟ୍ସ କେତୋଟି କ'ଣ ନଟ୍ସ ରହୁଛି, ଆପଣଙ୍କର ଷ୍ଟେଟ୍ରେ କେତୋଟି କ'ଣ କାପାସିଟି ରହୁଛି ସେମାନଙ୍କର। ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଆହୁରି ବଢ଼େଇବେ ସେମାନେ, କମ୍ପ୍ୟୁଟର ବେସ୍ ଶୀଘ୍ର ହେବା ପାଇଁ ସେମାନେ ବଢ଼େଇବେ ମଧ୍ୟ। ଆପଣଙ୍କର କମ୍ପ୍ୟୁଟରରେ CBRE ମୋଡ଼ରେ ବଢ଼େଇବା ପାଇଁ ଆପଣଙ୍କର କମ୍ପ୍ୟୁଟରରେ TCS ବଢ଼େଇବ କିଛି। ଧର ଆମ ଭୁବନେଶ୍ୱର ହେଉ କି କଟକ ହେଉ, କଟକରେ ଧର ଦୁଇଟି ଅଛି TCS, ତ ଦୁଇଟିରୁ ଆଉ ଦୁଇଟି ଖଣ୍ଡେ ବଢ଼େଇବେ, ଚାରୋଟି ଖଣ୍ଡେ କରେଇଦେବେ, ଯାହାଫଳରେ ଆପଣମାନଙ୍କର ଶୀଘ୍ର ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ ହେଇଯିବ। ଆଉ ଯେହେତୁ ଏଇ ପ୍ରକାର ଅନଲାଇନ୍ ଏକ୍ଜାମ୍ ହେବ, ମାନେ ଆପଣମାନଙ୍କର ଯେଉଁ ନର୍ମାଲାଇଜେସନ୍ ମାର୍କ ମଧ୍ୟ ରହିବ। ଏ ମଧ୍ୟ ଭଲ କଥା, ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ମଧ୍ୟ ଦେଖିବାକୁ ମିଳିଯିବ। ନର୍ମାଲାଇଜେସନ୍ ରହିବ ତ ନର୍ମାଲାଇଜେସନ୍ ରହିବ ଆପଣଙ୍କର। ଆଉ ନର୍ମାଲାଇଜେସନ୍ ସଠିକ୍ ଭାବରେ ନର୍ମାଲାଇଜେସନ୍ ବାହାରିବ, because TCS conduct କରାଉଛି, ଯାହାକି SSC, ସେଣ୍ଟ୍ରାଲର SSC, railway ଏସବୁ ଏକ୍ଜାମ୍ କଣ୍ଡକ୍ଟ କରାଏ। ତ ସେମାନେ ପୁରା ବିଲକୁଲ ବି ଭୁଲ ହେବ ନାହିଁ, ପୁରା ସଠିକ୍ ଭାବରେ ସେମାନେ ନର୍ମାଲାଇଜେସନ୍ ମଧ୍ୟ କରିବେ। ନା କି ଆପଣଙ୍କର ଓଡ଼ିଶାରେ ଯେ ନର୍ମାଲାଇଜେସନ୍ ହେଇଥିଲା, ଆପଣଙ୍କର କାହାର 82 ଅଛି, କାହାର 98 ଅଛି, ସେ 98 ପିଲା ହେଇଯାଇଛି 80, ଆଉ 82 ପିଲା ହେଇଯାଇଛି 85, ଏଇ ପ୍ରକାର। ତ 98 ଜଣ ରଖି ମଧ୍ୟ ପାଉନି। ଏ ପ୍ରକାର ନର୍ମାଲାଇଜେସନ୍, କି ପ୍ରକାର ନର୍ମାଲାଇଜେସନ୍ ଆମ ଓଡ଼ିଶାରେ ହେଉଥିଲା ଦେଖନ୍ତୁ। ତ କରେଇ ପାରିଲେନି ନାହିଁ, କରେଇ ପାରିଲେନି। ଯାହା ବି ଆପଣଙ୍କର ଅନଲାଇନ୍ କରେଇଥିଲେ CGLରେ, ତା ଭୁଲ ଭଟକା ହେଇଗଲା। ତେଣୁ ଆପଣଙ୍କର ଯେଉଁ କରାଉଛନ୍ତି ଆପଣଙ୍କର ନର୍ମାଲାଇଜେସନ୍ ମଧ୍ୟ TCS କରିବ। ବହୁତ ଭଲ ଭାବରେ TCS ନେଉଛି, ମାନେ ବହୁତ ଭଲ ହେଲା ପିଲାମାନଙ୍କ ପାଇଁ। କରପସନ୍ ଫରପସନ୍ ବହୁତ ସବୁ କିଛି ପୁରା ହଟିଯିବ କହିଲେ ଚଳେ ଆମେ। ତ ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ା ଆସୁଛି, ସବୁ TCS conduct କରୁ ବୋଲି ଆମେ ବି ଆଶା କରୁଛୁ। ଏଇ ଯେଉଁ OSSSCର ବି ଯାହା ସବୁ ବାହାରୁଛି ନୋଟିଫିକେସନ୍ ମଧ୍ୟ ଯାହା ସବୁ ବାହାରି ପଡ଼ିଛି, ସେ ସବୁ TCS conduct କରୁ, ତ ଆହୁରି ଭଲ ହେବ ଆପଣମାନଙ୍କ ପାଇଁ। ଯଦି PO exam ମଧ୍ୟ TCS conduct କରେଇଥାନ୍ତା, ଆପଣମାନେ ଏତେ ବି ୱରିଡ଼ ହେଇନଥାନ୍ତେ। ଯେତେ ବି ସାଦା କ୍ୱେଶ୍ଚନ୍ ପଡ଼ୁନା କାହିଁକି, ଆପଣମାନେ ଆଶା ନିହାତି ରଖିଥାନ୍ତେ। ବଟ୍ ଏବେଠୁ ଆପଣମାନଙ୍କର ଆଶା ନିହାତି ରହିବ। TCS conduct କରାଉଛି ମାନେ କିଛି ଅସୁବିଧା ନାହିଁ। ଆଉ ଆଜିଠୁ ପଢ଼ିବା ଆରମ୍ଭ କରିଦିଅନ୍ତୁ, ନା କି ଆପଣଙ୍କର ଏକ୍ଜାମ୍ ଆସୁଛି ପଢ଼ିବି, ସେଇ ପ୍ରକାର କରନ୍ତୁ ନାହିଁ। ଟାଟା ନେଉଛି ମାନେ ବହୁତ ଭଲ ହେବ। ଦେଖନ୍ତୁ, ଆପଣମାନଙ୍କର କଥା ଶୁଣିଛନ୍ତି କହିଲେ ଚଳେ। ଆପଣମାନେ ଯାହା ଆନ୍ଦୋଳନ କରିଥିଲେ, କଥା ଶୁଣିଛନ୍ତି, ତେଣୁ ତ ଟାଟାକୁ ଦିଆଗଲା ନା। ତ ତେଣୁ ତ ଟାଟାକୁ ଦିଆଗଲା। ତ ଟାଟାକୁ ଦିଆଯାଇଛି ମାନେ ବହୁତ ଭଲ ଭାବରେ ଏକ୍ଜାମ୍ କଣ୍ଡକ୍ଟ ସେମାନେ କରେଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଏହିପରି ମୋଟିଭେସନ୍ ରଖିଥାନ୍ତୁ ନିଜ ଭିତରେ। Thank you for watching this video. Jay Hind.